ଅଟିଷ୍ଟିକ୍ ଜିନିଷ ଜାଣିଛନ୍ତି ସେ କ'ଣ? ଅଟିଷ୍ଟିକ୍ ବୁଝିଛନ୍ତି? କେତେ ପ୍ରକାର ଭିନ୍ନକ୍ଷମତା ଅଛି ଲୋକଙ୍କ ଭିତରେ ବୁଝିଛନ୍ତି? ତାଙ୍କ କଷ୍ଟ ଜାଣିଛନ୍ତି? ତାଙ୍କ ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କରିଛନ୍ତି? ତାଙ୍କ ମୁହଁକୁ ଟିକେ ଦେଖିବାକୁ ଚେଷ୍ଟା କରିଛନ୍ତି? ତାଙ୍କ ଭାଗ୍ୟ ଭଲ ଜନ୍ମ ବାହା ତ ହେଇନାହାନ୍ତି, ତାଙ୍କର ପୁଅ ଝିଅ ନାହାନ୍ତି। ଯଦି ହେଇଥାନ୍ତେ ଜାଣନ୍ତେ କଷ୍ଟଟା କ'ଣ। ସେ କ'ଣ ଦେଖିଥିବେ? ମୁଁ କହିଲି ଯାହା ରେକର୍ଡ଼ ଫେକର୍ଡ଼ ଦେଖିଥିବେ ତାଙ୍କ ପାଇଁ। ମୁଁ ଏତେ ଯୋଗାଡ଼ିଆ ନୁହଁ ତାଙ୍କ ପାଇଁ। ଆମେ ଛୋଟକାଟିଆ କ'ଣ କିଛି 40 ବର୍ଷ ହେଲା କିଛି ଏଇ ପିଲାମାନଙ୍କ ପାଇଁ କାମ କରୁଛୁ, ଯାହା ଟିକେ ମୁହଁରେ ହସ ଦେଉଛୁ। ଆମେ ବିରାଟ ଲୋକ ନୁହଁ, ଛୋଟକାଟିଆ ଅନୁଷ୍ଠାନ, ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ଛୋଟକାଟିଆ ଅନୁଷ୍ଠାନଟେ। ଯେତେବେଳେ ଯିଏ ଆସିଲେ ଦେଖିପାରିବ, ନାଁଟା ଓପନ୍, ଲୁଚାଚୋରା କବାଟ ବନ୍ଦ ନାହିଁ, ଦେଖିପାରିବେ କାହା ପାଇଁ କ'ଣ କରିପାରୁଛୁ, କ'ଣ ନ କରିପାରୁଛୁ। ବହୁତ କିଛି କରିପାରୁନୁ, କିନ୍ତୁ ଆତ୍ମସମ୍ମାନ ବୋଧଟା ନିଶ୍ଚିତ। କେହି କାହାକୁ ହେ ହା ତୁ ତା ବେବା ଆଉ ଇଏ ଯେଉଁ କଥା, ପୂର୍ବଜନ୍ମର ଫଳ ତୁ ଭୋଗୁଛୁ, ଏଇଟା ଭୁଲରେ ବି କାହା ପାଟିରୁ ମୁଁ ଶୁଣିବି ନାହିଁ ମୋ ସଂସ୍ଥାରେ। ସେ ବଡ଼ ଲୋକ ଦୁନିଆ ଆଗରେ କହିଦେଲେ କହିପାରେ, କିନ୍ତୁ ଏଇଟା ଲଜ୍ଜାକର। ଦେଖନ୍ତୁ, କେଉଁଠୁ ଆରମ୍ଭ କରିବି କେଉଁଠୁ ସାରିବି ମୁଁ ଜାଣିପାରୁନି। ବୋଧହୁଏ ଭାରତର ବିଜ୍ଞାନର ଦୁର୍ଭାଗ୍ୟ ଯେ ଏଭଳି ଜଣେ ବ୍ୟକ୍ତି ଭାରତ ବିଜ୍ଞାନ କଂଗ୍ରେସର ସଭାପତି ପଦ ଅଳଙ୍କୃତ କରିଥିଲେ। ଏ ଯାହାଙ୍କ ନାଁ କହୁଛନ୍ତି ଅଚ୍ୟୁତ ସାମନ୍ତ ବୋଲି। ଆମେ ଗୋଟିଏ ଲେଖା PhD କରିକି ବିଲାତରୁ PhD କରି ଆଣ୍ଠେଇ ପଡ଼ିଲୁ, ଆମେ ଆଉ ସିଆଡ଼ୁ ଗଲୁନି। ସେ PhD ଗୋଟେ ଚାଲିଛନ୍ତି, ତେଣୁ ସିଏ ଏକ ଅଦ୍ୱିତୀୟ ଅନନ୍ୟ। ଯଦିଓ ମୁଁ ସବୁବେଳେ କହେ ଆମ ଭାରତର ସମ୍ବିଧାନ କହୁଛି ସମସ୍ତେ ଏକ ଅଦ୍ୱିତୀୟ ଅନନ୍ୟ, ତ ତାଙ୍କ ମୁଣ୍ଡରୁ ଯେଉଁ କଥା ବାହାରିଥିବ ସେଇଟା କେଉଁଥିରୁ ବାହାରିଥିବ ମୁଁ ଜାଣିପାରୁନି। ମୋର ଅଳ୍ପ ବୁଦ୍ଧି, ମୁଁ ଅଳ୍ପ ବୁଦ୍ଧିରେ ପଚାରିବି, କାହିଁକିନା ଆମେ ଗୋଟିଏ କଥା କହୁ, ଆମେ ହେତୁବାଦିଆ ବୋଲି ତ ମାର୍କା ମରା ଧର୍ମ ବିରୋଧୀ ଗୁଡ଼ାକ, ଆଉ ଇଏ ସବୁ ଭାରି ଧାର୍ମିକ ଲୋକ ଗୁଡ଼ାକ। ଏ ଧର୍ମ ଭାବରେ କ'ଣ ଗୋଟେ କାହାକୁ କହିଦେଲେ ଆମେ ଧରିବାନି, କାହାକୁ କ୍ଷତି କଲେ, କାହା ମନରେ ଦୁଃଖ ଆଣିଲେ, କାହା ମାନେ ବାପା ମା ଯେ କେତେ ଦୁଃଖ ତ ହେଇଥିବେ ସେଗୁଡ଼ା ତାଙ୍କର ଚିନ୍ତା କରିବେ। ଧାର୍ମିକ ଲୋକ ସିଏ ମନ୍ଦିର କରିଛନ୍ତି, କେଡ଼େ ବଡ଼ କଥା। ତେଣୁ ସିଏ ଯେତେବେଳେ କହିଲେ ଆମେ ହେତୁବାଦୀ ହିସାବରେ ଯୋଡ଼ିଏ ପ୍ରଶ୍ନ ତାଙ୍କୁ ପଚାରିବୁ। ସବୁ କଥାର ପ୍ରମାଣ ଦରକାର। ତମର ଜ୍ଞାନ ବହୁତ ବହୁତ ଆଡ଼େ ଯାଉଛ, ବହୁତ ଡାଟା କଲେକ୍ଟ କରୁଛ, ବହୁତ ଖବର ଆଣୁଛ। ଏଇ ଯେଉଁ ପୂର୍ବଜନ୍ମ ବିଷୟରେ ଯେଉଁ ତମର ଏଇ ଜ୍ଞାନଟା ଉଦୟ ହେଲା, ତମ ରେକର୍ଡ଼ ଥିବ ତମ ପାଖରେ, ତମ ଲାଇବ୍ରେରୀରେ ଥିବ। ତେଣୁ ଇଏ ଯେଉଁ ପିଲାମାନେ ତମ ପାଖରେ ଯାହାଙ୍କର ସେବା କରୁଛ ବୋଲି ନାଁ ବି କରିଥିବ, ଯାହାଙ୍କୁ ବାପା ମାଆଙ୍କୁ ବସେଇକି କଥା କହିଲ, ଆମ ଆଗରେ କହିଥିଲ ତ ଟେକା ମାଡ଼ ହେଇଥାନ୍ତା, ଯେଉଁ କହିଲ, ତାହେଲେ ସବୁ ପିଲାଙ୍କର ଯେତେକ ପିଲା ତାଙ୍କ ସ୍କୁଲରେ ତୁମେ ପଢ଼ଉଛ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କେତେ କ'ଣ, ସେ ପିଲାମାନଙ୍କର ସବୁ ପୂର୍ବଜନ୍ମ ରେକର୍ଡ଼ ତାଙ୍କ ପାଖେ ଥବ। କିଏ ଗୋଟେ ପୁଟଅପ୍ କରିଥିବ, ସିଏ ତାକୁ ପେରୁଜ୍ କରିଥିବେ, ଦେଖିକି ଜାଣିଲେ ଯେ ଆରେ ହେ ଇଏ ସବୁ ଏମିତି ସବୁ ଭୁଲ କରିଛନ୍ତି ବୋଲି ଅଟିଷ୍ଟିକ୍ ହେଇଛନ୍ତି। ନିଜ ରେକର୍ଡ଼ଟା ବି ରଖି ଯୋଗାଡ଼ିଆ ଲୋକ ଯେତେବେଳେ ସବୁକିଛି ଯୋଗାଡ଼ କରିପାରିବେ ନା, ନିଜ ରେକର୍ଡ଼ଟା ବି ଯୋଗାଡ଼ କରିଥିବେ। କ'ଣ କ'ଣ ସବୁ ମହାନ କାମ ପୂର୍ବଜନ୍ମରେ, ଆଉ କେଉଁ ପୂର୍ବଜନ୍ମ, କେତେଟା ପୂର୍ବଜନ୍ମ ସେଇଟା ବି କହିବେ ନା। ମଣିଷର ଗୋଟେ ଜନ୍ମ ତ ବହୁତ ବହୁତ ଜନ୍ମ, ପଞ୍ଚମ ଜନ୍ମ, ଷଷ୍ଠ ଜନ୍ମ, କେଉଁ ଜନ୍ମରେ ଏତେ ମହାନ କାମ କଲେ ଯେ ଏଇନେ ଗୋଟେ ନାମକରା ଲୋକ ହେଇକରି ସେ ବାହାରିଲେ। ସେଇ ଯୋଡ଼ିଏ କାଗଜ ଖାଲି ଟିକେ ମିଡ଼ିଆ ଆଗରେ ଆପଣ ଆଗରେ ଦେଖେଇଦେଲେ ଆମେ ହେତୁବାଦୀ, ଆମ ପାଟି ଚୁପ୍, ଆମେ କହିପାରିବେ ପ୍ରମାଣ ଧରିଛନ୍ତି ପୁରା। ତା ନହେଲେ ସେ ବୋଧେ ୟା ଭିତରେ ମରିକିରି କେତେବେଳେ ସ୍ୱର୍ଗକୁ ଯାଇକିରି ସ୍ୱର୍ଗରୁ ଖବରଟା ନେଇକିରି, କାହିଁକି ସ୍ୱର୍ଗରୁ ସବୁ ଖବର ଆସେ, କାହିଁକିନା ସ୍ୱର୍ଗରେ ସବୁ ହିସାବ ଲେଖା ହୁଏ ନା, କିଏ କେତେ ପୁଣ୍ୟ କଲା କିଏ ପାପ କଲା, ସବୁ ଲିଷ୍ଟ ହୁଏ, ସେ ଅନୁସାରେ ପୁଣି ଆଲଟମେଣ୍ଟ ହୁଏ, କାହାକୁ କେଉଁ ବଡି ଦିଆହେବ, ଏଗୁଡ଼ା ସବୁ ହେଉଛି, ଆମ ଧର୍ମ କହୁଛି। ତେଣୁ ସେସବୁ ଗୁଡ଼ା ତାକୁ ଦେଖିଥିବେ, ସେଟା ଟିକେ ମିଡ଼ିଆ ଆଗରେ କହିଦିଅନ୍ତୁ, ତାଙ୍କ ନିଜର ମିଡ଼ିଆ ବି ଅଛି, ସେଇଠି ଦେଖେଇ ଦିଅନ୍ତୁ ଯେ ଏଇ ଏଇ ରେକର୍ଡ଼ ଧରିକିରି ମୁଁ ବିଜ୍ଞାନ କଂଗ୍ରେସର ପୂର୍ବତନ ସଭାପତି ହିସାବରେ ଜୋରରେ କହୁଛି ଯେ ଦେଖ ଖରାପ କାମ କରିଛ ବୋଲି ଅଟିଷ୍ଟିକ୍ ହେଲା। ଅଟିଷ୍ଟିକ୍ ରେପ୍ କରିପାର, ମର୍ଡ଼ର କରିପାର, ଏଗୁଡ଼ାକରେ ଧରା ହେବନି, ଏଗୁଡ଼ାକ କିଛି ସେମିତି ଅସୁବିଧା ନୁହଁ। ଅଟିଷ୍ଟିକ୍ ଜିନିଷ ଜାଣିଛନ୍ତି ସେ କ'ଣ? ଅଟିଷ୍ଟିକ୍ ବୁଝିଛନ୍ତି? କେତେ ପ୍ରକାର ଭିନ୍ନକ୍ଷମତା ଅଛି ଲୋକଙ୍କ ଭିତରେ ବୁଝିଛନ୍ତି? ତାଙ୍କ କଷ୍ଟ ଜାଣିଛନ୍ତି? ତାଙ୍କ ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କରିଛନ୍ତି? ତାଙ୍କ ମୁହଁକୁ ଟିକେ ଦେଖିବାକୁ ଚେଷ୍ଟା କରିଛନ୍ତି? ତାଙ୍କ ଭାଗ୍ୟ ଭଲ ଜନ୍ମ ବାହା ତ ହେଇନାହାନ୍ତି, ତାଙ୍କର ପୁଅ ଝିଅ ନାହାନ୍ତି। ଯଦି ହେଇଥାନ୍ତେ ଜାଣନ୍ତେ କଷ୍ଟଟା କ'ଣ। ଆମର ନିଜର ପୁଅ ଝିଅ ନାହାନ୍ତି, କିନ୍ତୁ ଆମେ 50ଟା ପୁଅ ଝିଅଙ୍କୁ ଏଠି ପାଖରେ ରଖିଛୁ ସରକାରଙ୍କ ଦ୍ୱାରା।
ନିର୍ଦ୍ଦେଶିତ ହେଇକି ତାଙ୍କ ଜୀବନରେ ସୁଖ ଦେବା ପାଇଁ ଚେଷ୍ଟା କରୁଛୁ। ବିଜ୍ଞାନ, ମନୋବିଜ୍ଞାନ ଏବଂ ସାମ୍ବିଧାନିକ ଅଧିକାର, ପ୍ରତ୍ୟେକ ବ୍ୟକ୍ତିଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ନେଇକରି ତାଙ୍କ ଜୀବନରେ ହସଟା ଦେଉଛୁ। ଯିଏ ଯେଡ଼େ ବଡ଼ ହୁଅ, ଯିଏ ଯେଡ଼େ ବଡ଼ ସାମନ୍ତ ହୁଅ, ତମର ଅଧିକାର ନାହିଁ ଅନ୍ୟ ଲୋକଙ୍କ ମନରେ ଏଭଳି ଗୋଟେ ମାନେ ଖରାପ ଭାବନା ସୃଷ୍ଟି କରିବ ଏବଂ ତାଙ୍କର ଆତ୍ମସମ୍ମାନ ବୋଧକୁ ନ୍ୟୁନ କରି ଦେଖେଇବ। ଏଇଟା ସାମ୍ବିଧାନିକ ଦୃଷ୍ଟିରୁ ଅତ୍ୟନ୍ତ ଗର୍ହିତ ଏବଂ ଅନୁଚିତ, ଅଗ୍ରହଣୀୟ, ନିନ୍ଦନୀୟ। ତାଙ୍କୁ ପଚାରନ୍ତୁ ସେ କ'ଣ ଦେଖିଥିବେ। ମୁଁ କହିଲି ଯାହା ରେକର୍ଡ଼ ଫେକର୍ଡ଼ ଦେଖିଥିବେ ତାଙ୍କ ପାଇଁ। ମୁଁ ଏତେ ଯୋଗାଡ଼ିଆ ନୁହଁ ତାଙ୍କ ପାଇଁ। ଆମେ ଛୋଟକାଟିଆ କ'ଣ କିଛି 40 ବର୍ଷ ହେଲା କିଛି ଏଇ ପିଲାମାନଙ୍କ ପାଇଁ କାମ କରୁଛୁ, ଯାହା ଟିକେ ମୁହଁରେ ହସ ଦେଉଛୁ। ଆମେ ବିରାଟ ଲୋକ ନୁହଁ, ଛୋଟକାଟିଆ ଅନୁଷ୍ଠାନ, ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ଛୋଟକାଟିଆ ଅନୁଷ୍ଠାନଟେ। ଯେତେବେଳେ ଯିଏ ଆସିଲେ ଦେଖିପାରିବ, ନାଁଟା ଓପନ୍, ଲୁଚାଚୋରା କବାଟ ବନ୍ଦ ନାହିଁ, ଦେଖିପାରିବେ କାହା ପାଇଁ କ'ଣ କରିପାରୁଛୁ, କ'ଣ ନ କରିପାରୁଛୁ। ବହୁତ କିଛି କରିପାରୁନୁ, କିନ୍ତୁ ଆତ୍ମସମ୍ମାନ ବୋଧଟା ନିଶ୍ଚିତ। କେହି କାହାକୁ ହେ ହା ତୁ ତା ବେବା ଆଉ ଇଏ ଯେଉଁ କଥା, ପୂର୍ବଜନ୍ମର ଫଳ ତୁ ଭୋଗୁଛୁ, ଏଇଟା ଭୁଲରେ ବି କାହା ପାଟିରୁ ମୁଁ ଶୁଣିବି ନାହିଁ ମୋ ସଂସ୍ଥାରେ। ସେ ବଡ଼ ଲୋକ ଦୁନିଆ ଆଗରେ କହିଦେଲେ କହିପାରେ, କିନ୍ତୁ ଏଇଟା ଲଜ୍ଜାକର।